ଭାରତର ଷ୍ଟାର ଖେଳାଳି ସାନିଆ ମିର୍ଜା ଚଳିତ ୱିମ୍ବେଲଡନ ଟେନିସ୍ ଟୁର୍ଣ୍ଣାମେଣ୍ଟର ମିକ୍ସଡ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସାନିଆ ଏବଂ ତାଙ୍କ କ୍ରୋଏସିଆ ଯୋଡ଼ି ମ୍ୟାଟ୍ ପୋଭିକ୍ କ୍ୱାର୍ଟର ଫାଇନାଲରେ କାନାଡାର ଗାବ୍ରିଏଲା ଡାବ୍ରୋଭସ୍କି ଏବଂ ଅଷ୍ଟ୍ରେଲିଆର ଜନ୍ ପିୟର୍ସଙ୍କୁ 6.4, 3.6 ଏବଂ 7.5 ସେଟ୍ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ସାନିଆ ପୋଭିକ୍ ବିଜୟ ହାସଲ କରିବା ପରେ ଦ୍ୱିତୀୟ ସେଟ୍କୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୋଡ଼ି ଜିତି ମ୍ୟାଚ୍ର ରୋମାଞ୍ଚ ଭରିଥିଲେ। ନିର୍ଣ୍ଣାୟକ ସେଟ୍ରେ ବାଜି ମାରିଥିଲେ ସାନିଆ ଏବଂ ତାଙ୍କ ଯୋଡ଼ି। 36 ବର୍ଷୀୟ ସାନିଆ ୱିମ୍ବେଲଡନ ପୂର୍ବରୁ ଏହା ତାଙ୍କ କ୍ୟାରିୟରର ଶେଷ ଗସ୍ତ ହେବ ବୋଲି ଘୋଷଣା କରିଥିଲେ। 2016ରେ ସାନିଆ ଶେଷଥର ପାଇଁ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଥିଲେ। ମହିଳା ଡବଲ୍ସରେ ସେ ଏହି ସଫଳତା ହାସଲ କରିଥିଲେ। ସେହିପରି 2015ରେ ୱିମ୍ବେଲଡନ ମହିଳା ଡବଲ୍ସ ଏବଂ 2014ରେ ମିକ୍ସଡ ଡବଲ୍ସରେ ଚାମ୍ପିୟନ ହୋଇଥିଲେ। ସେ ତାଙ୍କ କ୍ୟାରିୟରରେ ସାତଥର ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। Bureau report, Mega TV.